ତାନି, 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 ଏ ତାନି! ତାନି, ତାନି, ଏ ତାନି, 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 ଏ ତାନି, ତାନି! ଆରେ, ତମେ କୁଆଡ଼େ ଗଲ ତାନି? ଆରେ, ତମକୁ ଖୋଜି ଖୋଜି ମୁଁ ଏଠି ପାଗଳ ହେଇସାରିଲିଣି। ଆରେ ବାବା, କୋଉଠି ଅଛ? ଜଲ୍ଦି ଆସ। ତାନି, ଏ ତାନି, ହେ ଭଗବାନ! ତାନି, ତାନି, ଏ ତାନି! ତାନି, ତମେ କୋଉଠି? ତାନି, ତାନି! ଏତେ ସମୟ ପର୍ଯ୍ୟନ୍ତ ତୁମେ କୁଆଡ଼େ ଯାଇଥିଲ କହିଲ? ତମକୁ ଖୋଜି ଖୋଜି ମୁଁ ପୁରା ପାଗଳ ହେଇସାରିଲିଣି।
10 ମିନିଟ ବି ହେଇନି, କିନ୍ତୁ ତମେ ତାନି ତାନି ହେଇ ପାଗଳ ହେଇଗଲଣି।
ଆରେ ବାବା, ଏ 10 ମିନିଟ କଣ, ତମକୁ ମୁଁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବି।
ଆଉ ମୁଁ କଣ ତମକୁ ଛାଡି ବଞ୍ଚି ପାରିବି? ସ୍କୁଲରେ ଦେଖିଲା ଦିନଠୁ କଣ ହେଲା କେଜାଣି, ମୁଁ ତମରି ପ୍ରେମରେ ପଡିଯାଇଛି।
ଆଚ୍ଛା, ଆରେ ଅନାଥ ଆଶ୍ରମରେ ମୁଁ ବଡ଼ ହେଇଛି। ସେଇ ଅନାଥ ଆଶ୍ରମ ମୋର ବାପା ମା ସବୁ କିଛି। ଆଉ ଏତେ ସବୁ କଥା ଜାଣି ସାରିବା ପରେ ମୁଁ ତମକୁ ଭଲ ପାଇବାର ହାତ ବଢ଼େଇଲି, ଆଉ ତମେ ମୋ ଭଲ ପାଇବା ଏଇଟା ନେଇ। କିନ୍ତୁ ମୋର ଗୋଟିଏ ଭୟ ଥିଲା, କେବଳ ତମ ବାପାଙ୍କ।
ଓହୋ, ସେ କଥା ଛାଡ଼।
ଏ ତାନି, ଜାଣିଛ ନା, ମୁଁ କେବେ ବି ବିଶ୍ୱାସ କରିନଥିଲି ତମ ବାପା ପୁଣି ଆମ ଭଲ ପାଇବାକୁ ସ୍ୱୀକୃତି ଦେଇ ଆମ ବିବାହ ପାଇଁ ରାଜି ହେଇଯିବେ। ସେ ବିଶ୍ୱାସ ମୋର କେବେ ବି ନଥିଲା।
ଓହୋ ବାବା, ମୋ ବାପା ନା ତାଙ୍କ ଜୀବନଠୁ ମତେ ଅଧିକା ଭଲ ପାଆନ୍ତି। ମୋ ଦେହରେ ଟିକେ ଧୂଳି ପକେଇବାକୁ ଦିଅନ୍ତିନି। ମୋ ଆଖିରେ ଲୁହ ସେ କେମିତି ଦେଖିବି କହିଲ? ଓ ଛାଡ଼ ସେ କଥା। ଏ ଜୀବନ, ଚାଲ ନା ଆମେ ଟିକେ ବୁଲିଯିବା। ଏଇ ଦେଖ ନା, ଆକାଶରେ କେତେ ସୁନ୍ଦର ଦେଖାଯାଉଛି। ଏଇ ଚାଲ ନା, ଆମେ ଟିକେ ବୁଲିଯିବା, ଆସ।
ଏ ବୁଲିବାକୁ ମନା ନାହିଁ, ମନ ଇଚ୍ଛା ଏନ୍ଜୟ। ହେଲେ ଟିକେ ଉପରକୁ ଦେଖିଲ। ଆରେ ବାବା, ସନ୍ଧ୍ୟା ସାରି ରାତି ହବାକୁ ବସିଲାଣି। ଆଉ ତା ଛଡ଼ା ଅଜଣା ଜାଗା, ଏଇଠି ବହୁତ ସାରା ହିଂସ୍ରଜନ୍ତୁ ବି ଅଛନ୍ତି। ଆରେ ବାବା, ଏ ଜଙ୍ଗଲର ପଶୁ ପକ୍ଷୀ ମାନଙ୍କୁ ଭାରି ଭୟ, ମତେ ଭାରି ଡର ଲାଗିଲାଣି। ତମେ ଚାଲ।
ମତେ ଜମା ଡର ଲାଗୁନି। କାହିଁକି ଜାଣିଛ ନା? ତମେ ପରା ମୋ ପାଖରେ ଅଛ।
ଏ ତାନି।
ତମକୁ ଡର ଲାଗୁଛି କି?
ମତେ ବହୁତ ଡର ଲାଗୁଛି।
ତମେ ଜମା ବି ଡରନି। କାହିଁକି ଜାଣିଛ? ମୁଁ ପରା ତମ ପାଖରେ ଅଛି। ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କି ଦେବି।
ତାନି।
ଅପା, ଜୀବନ ଭାଇ, ଅପା! ଏ ଅପା, ଜୀବନ ଭାଇ, ଅପା! ଏ ଅପା, ତୁ ଏଇଠି ଯାଇକି ଆସ ଆସ। ଆଉ ମୁଁ ତମ ଜୀବନ କେତେ ଖୋଜିଲିଣି। ଏ ଅପା।
ହଁ।
ସବୁ ଯାକ ଭଲ ପାଇବା ତୁ ଜୀବନ ଭାଙ୍ଗି ଦେଇଦେବୁ, ତାହେଲେ ମୁଁ କଣ କରିବି କହିଲୁ?
ସାଇ।
ଅପା।
ତାମାନେ ତୁ କହୁଛୁ ମୁଁ ତତେ ଜମା ଭଲ ପାଉନି?
ହଁ ପରା, ମତେ ସେଇଆ ଲାଗୁଛି। ଏ ଅପା।
କହିଲୁ ଅପା? ହ୍ୟାଲୋ, ସବୁ ତ ଭଲ ପାଇ ଜୀବନ ଦେଇଦେବୁ, ତାହେଲେ ମୁଁ କଣ କରିବି କହନି?
ଭାଇ।
ଏ ଅପା।
ତୁ ଏ କଥା ତୋ ବୋଉକୁ କହିପାରୁଛୁ?
ହୁଁ, ହଁ, କହିବି। ଆଉ ତୁ ତ ମତେ ଆଗ ଭଳି ଭଲ ପାଉନୁ। ତୋ ଜୀବନ ପାଇଁ ନା ତୋ ସବୁ କିଛି।
ଏ ସେଇ ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତତେ ମୋ ପୁଅ ଭଳିଆ ଦେଖେ। ହେଲେ ଜୀବନ ମୋ ପାଇଁ ହଉଛନ୍ତି ଦେବତା।
ଅପା।
ସ୍ୱାମୀକୁ ଦେବତା ଭଳି ପୂଜା କରେ, ଆଉ ମା ପୁଅ ଝିଅକୁ ଭକ୍ତି ଭାବେ ସ୍ନେହ କରେ।
ଏ ଅପା, ସେମିତି ପାଠଟି କଣ ପାଇଁ ଯାଉଛି କହିଲୁ? ସରି ବାପା, ସରି, ମୁଁ ଟିକେ ଦୁଷ୍ଟାମି କରୁଥିଲି, ମୋର ଭୁଲ ହେଇଯାଇଛି ଅପା। ହ୍ୟାଲୋ, ହଉ ଠିକ ଅଛି, ମୁଁ ଟିକେ ଯାଇ ପହଞ୍ଚୁଛି।
କୁଆଡ଼େ ଯିବୁ?
ମୋର ଜଣେ ସାଙ୍ଗ ଫୋନ କରିଥିଲା, ମୁଁ ଟିକେ ତାକୁ ବାହାରେ ଦେଖା କରିକି ଆସୁଛି। ହଁ, ତମେ ଜଣେ ଏଠି କୁଆଡ଼େ ଯିବନି ହେଲା, ମୁଁ ଯେମିତି ତମକୁ ନ କରିଦିଏ। ଓକେ।
ଜଲ୍ଦି ଆସିବୁ, ଲେଟ୍ କରିବୁନି। ଜୀବନ।
ସତରେ ତାନି, ତୁମର ଏଇ ଦୁଇ ପଦ କଥା ନା ମତେ ବହୁତ ଇମୋସନାଲ କରିଦେଲା। ଏ ତାନି, ଭଗବାନଙ୍କୁ ଡାକୁଛି, ମତେ ସବୁ ଜନ୍ମରେ ତମ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳୁ।
ଜୀବନ।
ତାନି।
ହେ।
ସାତ ଜନମ।
ଏ ଟନି!
ବଦଲା! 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 ବଦଲା!
इंडिया को मैप से हटा देंगे, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी।
ଛାଡ଼ିଦିଅ, ମୋ ଜୀବନ ଛାଡ଼ିଦିଅ, ମୁଁ ହାତ।
ଦେଖ ଆମେ ଦେଖ, ମୁଁ କେମିତି ବଦଲା ନଉଛି, ବଦଲା, ବଦଲା। मैं नहीं हिंदुस्तानी, मैं हूँ सच्चा पाकिस्तानी।
କି
ଆରେ କଣ ହେଇଛି? ଜୀବନ ଭାଇ ଏମିତି ରକ୍ତାକ୍ତ ହେଇ ପଡୁଛନ୍ତି, କଣ ହେଇଛି?
ଏଇ ସେଇ ତୁ ଗଲା ପରେ ଏଠିକି ଗୋଟେ ଦୁଷ୍ଟ ଲୋକଟେ ଆସିଥିଲା ରେ।
ଅପା!
ସିଏ ତ ଜୀବନ ଭାଇକୁ ଆଣି ରକ୍ତାକ୍ତ କରିଦେଲା। ଜୀବନ।
ଓ ବାପା, ଏ କଥା କହ, ଏ କଥା କହ ବାପା। ମୁଁ ଏବେ କଣ କରିବି? ଏ କଥା କହ ବାପା, କଥା କହ। ମୋ ଜୀବନ ଭାଇ, ଜୀବନ ଭାଇ, ବାପା କଥା କହୁନି, କଥା କହୁନି ମୋ ବାପା। ବାପା, ଜୀବନ ଭାଇ କଥା କହୁଛି। ଜୀବନ ଭାଇ, ମୋ ବାପାକୁ ମୁଁ କଥା କହିଥିଲି, ସାରା ଜୀବନ ତା ପାଖରେ ଛାଇ ହୋଇ ତୋ ପାଖେ ପାଖେ ରହିବି। ହେଲେ କାହିଁକି ମୁଁ ତମକୁ ଛାଡ଼ି ଯାଉଥିଲି? ହେ ଭଗବାନ, ମୋ ବାପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇଟା ଷ୍ଟ୍ରୋକ୍ ହୋଇସାରିଛି। ଆଉ ସେ ଯଦି ଜାଣିବ ଜୀବନ ଭାଇ ଏ ଦୁନିଆ ନାହାନ୍ତି ବୋଲି, ନିଜ ହାତରେ ଆତ୍ମହତ୍ୟା କରିଦବ। ନାଇଁ, ମୋ ବାପାକୁ ମୁଁ ଟ୍ରିଟମେଣ୍ଟ କରିବି ଆଉ ତାକୁ ଭଲ କରିବି। ଆଉ ସାରା ଜୀବନ ଜୀବନ ଭାଇଙ୍କ ମରିବା କଥା ତା ଆଗରେ ଲୁଚାଇ ରଖିବି।
ଜୀବନ ତାର ବଦଳି ଗଲା, ବାଟର ଠିକଣା ତାର ଅଲଗା ଗଲା। ଜୀବନ ବଦଳି ଗଲା, ବାଟର ଠିକଣା ତାର ଅଲଗା ଗଲା। ଜୀବନ ବଦଳି ଗଲା, ବାଟର ଠିକଣା ତାର ଅଲଗା ଗଲା। କାହା ପାଇଁ ସୁଖ ତୋର ସପନରେ ତାର ଅଲିଗଲା। କାହିଁକି କେଜାଣି ସବୁ ବିଧାତା ଲେଖିଛି, ବିଧାତା କରୁଛି ଅଭିଶାପ।
ଆଜକୁ 25 ବର୍ଷ ତଳେ ଗୋଟେ ଗାଡି ଆକ୍ସିଡେଣ୍ଟରେ ଏମାନଙ୍କ ବୋଉ ଚାଲିଗଲା। ତାର ଠିକ 12 ବର୍ଷ ପରେ ଏମାନଙ୍କର ବାପାଟା ବି ଚାଲିଗଲା। ଆଉ ସେଇ ଦିନ ଠାରୁ ଏ ଜଗା ଆଉ ଗୋପୀ ଦି ଜଣଙ୍କର ଦାୟିତ୍ୱ ଏ ବେସାହାରା ବୁଢାଟା ଉପରେ ଛାଡ଼ି ଦେଇ ଚାଲିଗଲେ। ଯୋଉ ବୟସରେ ଗୋଟେ ବାପା ତା ପୁଅ କାନ୍ଧରେ ମଶାଣିକି ଯିବାକୁ ଭରସା ରଖେ, ସେଇ ବୟସରେ ଆଜି ମୁଁ ସେମାନଙ୍କର ଦାୟିତ୍ୱ ତୁଲଉଛି। ହେ ଭଗବାନ, ଏମାନଙ୍କୁ ଶାନ୍ତିରେ ରଖ, ସୁଖରେ ରଖ। ଏମାନଙ୍କ ଉପରେ ଯେମିତି କାହା ନଜର ନ ଲାଗୁ ପ୍ରଭୁ, କାହା ନଜର ନ ଲାଗୁ।
ଜେଜେ, ଜେଜେ!
ଆରେ ଗୋପିଆ!
ଓହୋ ଜେଜେ!
ମୋ ଚପଲ ଖସିଗଲା।
ନାଇଁ ମ, ଆଜି ଗେଟ ପୁରା ଭଲ ଅଛି।
ଆରେ ଆରେ, ଆଜି କାହିଁ ଖୁସି ଅଛୁ କିରେ ପୁଅ?
ଆଜି ହେଉଛି ମୋ ଫ୍ୟାମିଲି ପାଇଁ ଏକ ବିଶେଷ ଦିନ।
ନାଇଁ ମ।
ମାନେ ମୋ ଜେଜେଙ୍କ ବାର୍ଥଡେ।
ଓହୋ।
ସବୁ ରେଡି ହୋଇସାରିଛି, ଆଉ ଖାଲି କେକ୍ କଟା କାମଟା ବାକି ଅଛି।
ଆରେ ଗୋପିଆ!
ହଁ ଜେଜେ।
ଆରେ, ତୁ ଇଂରାଜୀ ଗୁଡ଼ା କଣ ଏମିତି ଚୋବଉଛୁ କିରେ?
ଓହୋ ଭାଇଙ୍କ, ତମେ ଖାଲି ସବୁ କାମରେ ଖାଲି ତରତର ହଉଛ, ସେଇଥିପାଇଁ ମତେ ଜମା ଭଲ ଲାଗୁନି ତମେ। କିନ୍ତୁ ମୁଁ ଜାଣିଛି ତମେ ସବୁ କାମ ଟାଇମିଂରେ କରୁଛ, ଟାଇମିଂରେ ଖାଅ, ଟାଇମିଂରେ ଶୋଉଛ। ତମେ ସବୁ କାମ ଟାଇମିଂରେ କରୁଛ ବୋଲି ମୁଁ ଆଜି ତମ ପାଖରେ ଠିଆ ହୋଇଛି। କଣ ବୁଝିପାରିଲ ଜେଜେ?
ହଁ ରେ, ବୁଝିପାରିଲି ଗୋପିଆ। ଆରେ, ଟାଇମିଂରେ କରୁଛି ବୋଲି ଆଜି ମତେ କଣ 90 ଛୁଇଁଛି।
ହଁ, ବାହାରେ ତ ଖାଲି ହଲଉଛୁ ଆଉ କଣ?
ଆରେ, ତଥାପି ମୁଁ ଠିକ ଅଛି।
ହଁ, ନିଶ ବଉଦା ସିଧା।
ତୁ କଣ କହୁଛୁ କିରେ?
ହଁ, ମୁଁ ଦେଖିଛି।
ଆରେ, ତୁ ଏମିତି ଓଡ଼ିଆ କହୁଛୁ, ଏମିତି ଇଂଲିଶ ଗୁଡ଼ା କଣ କହୁଛୁ କିରେ?
ଓହୋ ଜେଜେ, ଏଇଟା ହଉଛି ହବ। ଓଡ଼ିଆ ମଝିରେ ଇଂଲିଶଟା ନ କହିଲେ ତମ କେହି ଟ୍ରେନିଂ କହିବେନି। ମାନେ ମୁଁ ସବୁବେଳେ ଇଂଲିଶ କହିବା ପାଇଁ ମୋର ଗୋଟେ ଅଭ୍ୟାସ ହେଇଗଲାଣି। କଣ ବୁଝିପାରିଲ ଜେଜେ?
ଆମେ ଏତେ ଫୁଟାଣି ମାରୁଛୁ କଣ ବେ? କଣ ପାଇଁ ଡାକିଛୁ ଆଗ ସେ କଥାଟା କହୁନୁ।
ତୁ ସବୁ କାମରେ ଖାଲି ତରତର ହଉଛୁ। ମୁଁ କଣ ପାଇଁ ଡାକିଛି ସେ କଥା ତତେ କହିବିନି?
କଣ କହୁନୁ?
ଆଜି ତୋ ପାଇଁ ଗୋଟାଏ ସରପ୍ରାଇଜ ଅଛି।
ଆରେ, ସରପ୍ରାଇଜ?
ଆଉ ସେ ସରପ୍ରାଇଜଟା ହେଲା ଜଗା, ଜଗା, ଆରେ ଶୀଘ୍ର ଆ।
ଯାଉଛି, ଯାଉଛି ଭାଇ।
ଜେଜେ।
ଆରେ, ତୁ ଖାଲି ଖାଲି ଆସିଲୁ। ଗୋପିଆ କହୁଛି କଣ ସରପ୍ରାଇଜ ଅଛି।
ଅଛି।
କଣ?
ବଡ଼ ସରପ୍ରାଇଜ।
ନା, ମିଛ କଥା।
ଅଛି ଲୋ ଜେଜେ, ଅଛି। ଆଉ ସରପ୍ରାଇଜଟା ହଉଛି ଏଇ ବାର୍ଥଡେ କେକ୍। ଆଜି ହଉଛି ତୋର ବାର୍ଥଡେ, ମାନେ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବା, ତାପରେ କେକ୍ କାଟି ଆମେ ସେଲିବ୍ରେସନ କରିବା। ଆଉ କଣ କହୁଛୁ ଭାଇ?
ହଁ।
ଆରେ ଭାଇ।
ହଁ।
ତୁ ଆଜି ଡ୍ୟାନ୍ସ କରିଦେଲୁ?
ହଁ।
ଆଲୁ ଆଲୁ।
ଆରେ ଜଗା, ଜଗା, ଆରେ, ସବୁ କାମ ତ ସରିଲା। ଏବେ କଣ ହବ କହିଲୁ? ହଁ। ଆରେ ଜଗା, ଜଗା, ତୁ ତ ପିଲା ଲୋକ, ଏ ଶଳା ବୁଢା ଅଣ୍ଟାଟା କଣ ବଳ ଅଛି?
ଏ ଭାଇ।
ହଁ।
ଏ ବୁଢା ତ ଧରିକି ଖାଲି ନାଚିବା।
ଏ ଭାଇ, କେକ୍ କାଟିବ।
ଦେଖିଲେ ଘର କେମିତି ଲାଗୁଛି?
ବାପା, ହାଉସଟା ପୁରା ଓଲ୍ଡ ହୋଇଗଲାଣି। ଝରକା କବାଟ ଗୁଡାକ ଭାଙ୍ଗିଗଲାଣି, କାନ୍ଥ ଗୁଡାକ ଫାଟି ଆଁ କଲାଣି।
ତୁ କାହିଁ ସେତେ ମୁଣ୍ଡ କରୁଛୁ କହିଲୁ? ଏ ବା, ତୁ ଖାଲି 6 ମାସ ଅପେକ୍ଷା ନ ଦେଖିଲୁ, ଏ ଘରଟାକୁ ପୁରା ରାଜମହଲ କରିଦେବି। ଆଉ ତୁ ରାଜରାଣୀ ରହିବୁ, ରାଜରାଣୀ।
ଏ ଜଗା, ମୋତି, ଏମାନେ କିଏ?
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ସାର୍, ନମସ୍କାର ସାର୍। ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
ଶିଖା?
ହଁ।
I mean ମୋ ଷ୍ଟୁଡେଣ୍ଟ ଶିଖା?
ହଁ।
ଓ, ତୁ ତାହେଲେ ସେଇ ଶିଖା।
ସାର୍।
ତୋତେ ମ୍ୟାଥ୍, ତୁ ଯେତେବେଳେ ମୋ ପାଖରେ ମ୍ୟାଥଟା ପଢୁଥିଲୁ, ତୋତେ ଜମା ଭଲ ହଉନଥିଲା। ତୁ ତୋତେ ସେଇଥିପାଇଁ ବହୁତ ପିଟୁଥିଲି ଆଉ ଟୋଟାଲି ତୁ ପୁରା ମୁତିକି ଭସେଇ ଦଉଥିଲୁ।
ସାର୍।
ଆଉ ଗୋଟେ ତୋର ବ୍ୟାଡ ହାବିଟ ହେଲା, ତୁ ନାକରୁ ବକୁଳି କାଢି ଖାଉ।
ଠିକ ଆଜ୍ଞା କହିଛନ୍ତି, ଗାଡ଼ି ଆଗକୁ ଚିପୁଡ଼ି କାଢିବ।
ବାପା।
ଶିଖା, ତୋର ମତେ ସବୁ ଭଲ ଲାଗିଲା, ହେଲେ ତୋ ହେୟାର ଷ୍ଟାଇଲ ଆଉ ତୋ କଷ୍ଟ୍ୟୁମଟା ଟିକେ ଫିକା ପଡ଼ିଗଲା। ମାନେ ତୋ ହାଇଟକୁ ଟିକେ ହଟ୍ ପ୍ୟାଣ୍ଟଟା ପିନ୍ଧିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ସାର୍, ଏଇଟା ହଉଛି ଏବେକା ଷ୍ଟାଇଲ। ତା ଛଡ଼ା ଏମିତି ଡ୍ରେସ୍ ପିନ୍ଧିଲେ ମତେ କେହି ବି ଜାଣନ୍ତି। ମୁଁ ପୁରା ବିଦେଶରେ ରହୁଛି, କମ୍ପିଟିସନରେ ପଛରେ ପଡ଼ିଯିବି।
ସେଇ କଥା କହୁଥିଲା, ତମେ ଜାଣିନ, ଏ ରାଜଧାନୀରେ ପୁଅମାନେ ପାଠ ପଢି ପୁରା ଧୀରେ ବାହାରି ଚାଲି ଯାଉଛନ୍ତି, ଖଣ୍ଡ ଦେଇ ଖଣ୍ଡ କରୁଛନ୍ତି। ଏ ରାଜଧାନୀର ପାଣି ପବନ ଅଲଗା।
କଣ? ହାଇ ଗୁରୁ। ହାଇ।
ଏ ଜଗା, ଏ ଗୋପିଆ, ଆବେ ଇଏ ମତେ କଣ ହାଏ କହୁଛି?
ଜେଜେ, ରାଜଧାନୀରୁ ଆସିଛି ତ, ଆମ ଗାଁଟାକୁ ସେ ଭୁବନେଶ୍ୱର ଭାବି ଦେଇଛି, ଆଉ ସେଥିପାଇଁ ଟିକେ ହାଇ ବାଇରେ କାମ ଚାଲିଛି।
କଥା ଆଉ।
ତୁ ତ ହଉଛୁ ସୁଦ ଗାଉଁଲିଟା। ଗାଁ କଲେଜରେ ପାଠ ପଢି ଗାଁ ଡାକ ବଙ୍ଗଳାରେ ଚାକିରି କରୁଛୁ। ତୁ କଣ ଜାଣିବୁ ଆଜିକାଲି ଝିଅମାନଙ୍କର କେତେ ଆଡଭାନ୍ସ ହେଲେଣି? ବାପା, ଆମେ ଏଠି କାହିଁକି ଆସିଛେ କହିଦଉନ।
ଠିକ ମଞ୍ଜି କଥା କହିଛି। କଥା କହିକି ଗୋପିଆ ବାବୁ, ଆମେ ଶୁଣିବାକୁ ପାଇଲୁ ଆଜି ତମ ବୁଢା ବାପାର ବାର୍ଥଡେ। ସେଥିରେ ମୋ ଝିଅକୁ ଡାକି ଆଇଲି, କହିଲି ବୁଢାକୁ ୱିଶ କରିଦେବା, ହାପି ୱିଶ କରିଦେବା, ଆଉ ବାହାଘରଟା ପକ୍କା କରିଦେବା।
ଓ ମାଇ ଗଡ୍, ବାହାଘର ଡେଟ୍! ଆରେ ଜଗା, ଆରେ ତୋତେ ଆଉ କେହି ମିଳିଲେନି ଯେ ଗୋଟେ ଡବଲ ଡୋର ଫ୍ରିଜକୁ ତୁ ମ୍ୟାରେଜ କରିବାକୁ ଚାହୁଁଛୁ? ମାନେ ଗୋଟେ କାର୍ଟୁନକୁ ତୁ ମ୍ୟାରେଜ କରିବୁ?
ଆରେ ଭାଇ, ଆରେ ତୁ ବିଶ୍ୱାସ କରିପାରିବୁ, ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକା ଏ କାର୍ଟୁନଟାକୁ ମ୍ୟାରେଜ କରିବ?
ଆରେ ମୁଁ ତ ସେଇ କଥା ଭାବୁଛି। ଆଚ୍ଛା ଶିଖା, ଆରେ ମୁଁ ତ ଜାଣିଛି ତୁ ମୋ ପାଖରେ ଟ୍ୟୁସନ ହେଲା ବେଳେ ତୁ ଜଗାକୁ ଲଭ୍ ଲେଟର ଲେଖୁଥିଲୁ। ଆରେ ମଝିରେ ତୁମର ବ୍ରେକଅପ୍ ହେଇଯାଇଥିଲା, ଏବେ କଣ ଫେଭିକୁଇକ୍ ଭଳିଆ ଲାଗିଯାଇଛ?
ସାର୍, ମୋର ଜଗା ପସନ୍ଦ ନୁହେଁ।
ଆଉ କଣ ମୁଁ ପସନ୍ଦ?
ନା ନା ନା।
ଆଉ କଣ ଜଗା ପସନ୍ଦ?
ନା।
ଆଲୋ, ଆଉ କଣ ମୁଁ ପସନ୍ଦ?
ବାପା, ସେ ବୁଢା ଭାରି ନାଳୁଛି। ମୋର ପସନ୍ଦ ରକି। ଗାଁ ଠାକୁରଙ୍କ ମଥାରୁ ସିନ୍ଦୁର ଆଣି ସେ ପୁରା ମୋ ମଥାରେ ଲଗେଇ ଦେଇଛନ୍ତି।
ଓ ମାଇ ଗଡ୍! ଆରେ ଶିଖା, ତୁ ମୋ ପାଖରେ ଟ୍ୟୁସନ ହେଲା ବେଳେ, ମୋ ସାଥିରେ କଥାବାର୍ତ୍ତା ହେଲା ବେଳେ ତୁ ତଳେ ନଖ ଗାର ଟାଣୁ।
ଆଉ ତାପରେ ଜଗା ପାଖକୁ ଲଭ୍ ଲେଟର ଲେଖୁଥିଲୁ। ଆଉ ମଝିରେ ଶୁଣିଲି ତୁ ଗୋଟେ ଟୋକା ସହିତ ଲିଭିଂରେ ରହୁଛୁ। ଏବେ କଣ କହୁଛୁ ରକିକୁ ମ୍ୟାରେଜ କରିବୁ ବୋଲି?
ଆରେ ଗୋପିଆ।
ହଁ ଜେଜେ।
ଚାଲ ଚାଲ, ବର୍ଷା ଚାଲିଲା।
ଆରେ, ଲିଭିଂ ମାନେ କଣ କିରେ?
ଓହୋ ଜେଜେ, ତୁ ସେ କଥାଟା ବୁଝିପାରିବୁନି।
ଆଉ କିଏ ବୁଝିବ?
ଲିଭିଂ ମାନେ ହେଲା ବୁଝେଇଦେବି।
ଟିକେ ବୁଝେଇ ଦେ।
ଲିଭିଂ ମାନେ ହେଲା ଜେଜେମା ଆଉ ତୋର ଯେମିତି ସମ୍ପର୍କ ଥିଲା, ମାନେ ବାହାଘର ହେବନି, ଫୁଲମାଳ ପିନ୍ଧା ହବନି, ହନିମୁନ ହବନି।
ଆଉ?
ନାଇଁ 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 ନାଇଁ, ହନିମୁନ ହବ ନା, that is living.
ଛି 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 ଛି, ଆବେ ଏରା କି କଦର୍ଯ୍ୟ କଥା ବେ! ଆରେ ଶଳା, ରକିଟାକୁ ଆଉ କେହି ମିଳିଲେନି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲଟାକୁ।
ମୁଁ ବାବା ଯେତେବେଳେ ଆସିବି।
ଛି ଛି ଛି।
ଜେଜେ, ତମେ ମତେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି, କିନ୍ତୁ ମୁଁ ରକିକୁ ମ୍ୟାରେଜ କରିବି, that's final.
କଣ ତୋ ମନକୁ?
ନା, ତୋ ମନକୁ।
ଓ ଭାଇ।
ନା ନା, ତୋ ମନକୁ ରେ। ତମକୁ ଚିହ୍ନିଛି କିଏ କହିବ? ନା ନା, ତମକୁ ଚିହ୍ନିଛି କିଏ? ତମେ ଜାଣିଛ, ତମେ ଦି ଭାଇ ହେଲା ରକିର ସାବତ ଭାଇ।